କମଗାଁ ମହାବିଦ୍ୟାଳୟର ପରୀକ୍ଷା ଫଳ ଉଚ୍ଚମାନର। କମଗାଁ ବିଦ୍ୟାଳୟରେ ଆଜି ରବିବାର ସନ୍ଧ୍ୟା 7ଟାରେ ସୂଚନା ଦେଲେ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ +2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭଟଲି ବ୍ଲକ ଅଧୀନସ୍ଥ କମଗାଁ ମହାବିଦ୍ୟାଳୟର ପରୀକ୍ଷା ଫଳ ଉଚ୍ଚ ମାନର ହୋଇଛି। ଏବର୍ଷ +2 ବିଜ୍ଞାନରେ 151 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 128 ଜଣ ପ୍ରଥମ ଶ୍ରେଣୀ, 20 ଜଣ ଦ୍ୱିତୀୟ ଶ୍ରେଣୀ ଓ 2 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ ଜଣେ ଫେଲ୍ ହୋଇଛନ୍ତି। କୁମାରୀ ଚୁମକି ଭୁଏ ବିଜ୍ଞାନ ବିଭାଗରେ 537 ମାର୍କ, 89.50% ରଖି କଲେଜ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ପ୍ରୀତମ ଭୋସାଗର 533 ମାର୍କ ଓ ମନୀଷା ରଣା 529 ମାର୍କ ଏବଂ ମହାବିଦ୍ୟାଳୟର 7 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ସେହିପରି +2 କଳା ବିଭାଗରେ 310 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 245 ଜଣ ପ୍ରଥମ ଶ୍ରେଣୀ, 44 ଜଣ ଦ୍ୱିତୀୟ ଶ୍ରେଣୀ ଓ 19 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ 2 ଜଣ ଫେଲ୍ ହୋଇଛନ୍ତି। ଏବଂ କଳା ବିଭାଗରେ ମହାବିଦ୍ୟାଳୟର 15 ଜଣ ଛାତ୍ରଛାତ୍ରୀ 500 ମାର୍କରୁ ଅଧିକ ରଖିଛନ୍ତି। କଳା ବିଭାଗରେ କୁମାରୀ ସନ୍ଦୀପ୍ତାମୟୀ ଦାସ 544 ମାର୍କ, 90.66% ମାର୍କ ରଖି କଲେଜ ଟପ୍ପର ହୋଇଛନ୍ତି। କୁମାରୀ ମିତା ପ୍ରଧାନ 539 ମାର୍କ ଦ୍ୱିତୀୟ ଓ ଶ୍ରୀ ସୁଦାମ ସାହୁ 538 ମାର୍କ ତୃତୀୟ ସ୍ଥାନ ରଖିଛନ୍ତି। +2 ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ସଫଳତା ପାଇଁ କଲେଜ ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ କଲେଜର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।